ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଭିଡ଼ିଓରେ ସ୍ୱାଗତ। ଆଜିର ଷ୍ଟୋରିଟି ରାକେଶର। ରାତି 1, ସହର ଘୁମଉଛି, କିନ୍ତୁ କିଛି ଲୋକ ଅଛନ୍ତି, ସେମାନେ ଘୁମାନ୍ତି ନାହିଁ, କାରଣ ସେମାନଙ୍କ ସ୍ୱପ୍ନ ମରିନାହିଁ। ରାକେଶ ସେ ଲୋକମାନଙ୍କ ମଧ୍ୟରୁ ଗୋଟିଏ। ସେ ସବୁକିଛି ହାରି ସାରିଥିଲା: ଚାକିରି, ଇଜ୍ଜତ, ନିଜ ଉପରେ ବିଶ୍ୱାସ। ଲୋକେ କହୁଥିଲେ, ଏହାର ଖେଳ ଶେଷ। କିନ୍ତୁ ରାକେଶ ଗୋଟିଏ କଥା ବୁଝିଗଲା, ଯେଉଁ ଲୋକ ପାଖରେ କିଛି ନାହିଁ, ସେ ହାରିବାକୁ ଡରେ ନାହିଁ। ସେ ଦିନ ପରେ ରାକେଶ ଆଉ କାହାକୁ ଖୁସି ଦେବାକୁ ଚେଷ୍ଟା କଲା ନାହିଁ, ଆଉ କାହାକୁ ଆପ୍ରୁଭାଲ ମାଗିଲା ନାହିଁ। ସେ କେବଳ ଗୋଟିଏ କାମ କଲା, ନିଜ ସହିତ ସତ୍ୟବାଦୀ ହେଲା। ସକାଳ 5ଟା କି ରାତି 1, ସମୟ ଦେଖୁନଥିଲା, ପରିଶ୍ରମ କରି ଚାଲୁଥିଲା। ଲୋକ କହୁଥିଲେ, ପାଗଳ ହୋଇଗଲା କି? ରାକେଶ ଭିତରେ ଭିତରେ କହୁଥିଲା, ହଁ, କିନ୍ତୁ ସେଇ ପାଗଳପନ ମତେ ଜିତେଇବ। କିଛି ମାସ ପରେ ଲୋକ ଆଉ ହସୁନଥିଲେ, ସେମାନେ ଚୁପ୍ ଥିଲେ, କାରଣ ଯେଉଁ ଲୋକଟିକୁ ସେମାନେ ହାରିଥିବା ଭାବୁଥିଲେ, ସେ ଲୋକଟି ଆଉ କାହାକୁ ଡରୁ ନଥିଲା କି କାହାକୁ ଦେଖୁନଥିଲା। ସେ ଭଗବାନଙ୍କ ଉପରେ ଭରସା ରଖି କେବଳ ତା କାମରେ ଫୋକସ୍ ଦେଉଥିଲା। ସେଥିପାଇଁ କହନ୍ତି, ଜିତିଥିବା ଲୋକ ଆତ୍ମବିଶ୍ୱାସୀ ହୁଏ, କିନ୍ତୁ ହାରିଥିବା ଲୋକ ଭୟଙ୍କର ହୁଏ, କାରଣ ସେ ଜାଣେ ହାରିବା କଣ ବୋଲି ଏବଂ ତାଠାରୁ ବଡ଼ ଭୟ କିଛି ବି ନାହିଁ। ଦିନ ଆସିଲା, ରାକେଶ ଗୋଟିଏ ସକ୍ସେସଫୁଲ ଲୋକ ବନିଲା। ଯେଉଁ ଲୋକମାନେ ତାକୁ ନିନ୍ଦା ଅପମାନରେ ପୋତି ପକଉଥିଲେ, ସେମାନେ ତାକୁ ହାତ ଯୋଡ଼ି ନମସ୍କାର କଲେ। ଯଦି ମୋ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଚ୍ୟାନେଲରେ ସବସ୍କ୍ରାଇବ କରି ଭିଡ଼ିଓରେ ଲାଇକ୍ ଦେବାକୁ ଭୁଲିବେ। ଭଗବାନଙ୍କ ଆଶୀର୍ବାଦ ସହ ସୁସ୍ଥ ରୁହନ୍ତୁ, ଧୈର୍ଯ୍ୟ ରଖନ୍ତୁ, ଆଗକୁ ବଢ଼ନ୍ତୁ।